ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି, ଯେଉଁ ଭାଇମାନେ ଜୀବିକା ଅନବୋର୍ଡ଼ିଂ ପ୍ରୋସେସଟି କମ୍ପ୍ଲିଟ୍ କରିନେଇଛନ୍ତି, ସେମାନଙ୍କୁ ଗୋଟେ ମେସେଜ ଆସିଥିବ ଏବଂ ସେଇ ମେସେଜ ମାଧ୍ୟମରେ ଗୋଟେ ଲିଙ୍କ ଆସିଛି। ସେଇ ଲିଙ୍କରେ ଆପଣ ଗୋଟେ ଡାଉନଲୋଡ୍ କରିବା ପାଇଁ ପଡ଼ିବ ଗୋଟେ ଆପ୍, ଯେଉଁ ଆପ୍ଟି ହେଉଛି ଜୀବିକାର ଆଟେଣ୍ଡାନ୍ସ ମ୍ୟାନେଜମେଣ୍ଟ ଆପ୍। ସେଇ ଆଟେଣ୍ଡାନ୍ସ ମ୍ୟାନେଜମେଣ୍ଟ ଆପ୍ ମାଧ୍ୟମରେ ଆପଣ ନିଜର ଆଟେଣ୍ଡାନ୍ସଟିକୁ ପକାଇ ପାରିବେ। ତ ଚାଲନ୍ତୁ ଜାଣିବା ଆପଣ କିପରି ଏହି ଆପ୍ଟିକୁ ରେଜିଷ୍ଟର କରିବେ ଏବଂ କିପରି ଆପଣ ସେଇ ଆପ୍ ମାଧ୍ୟମରେ ନିଜର ଆଟେଣ୍ଡାନ୍ସ ଏବଂ ନିଜର ଲିଭ୍ ଆପ୍ରୁଭ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍।
ଯେଉଁ ଭାଇମାନେ ଜୀବିକା ଅନବୋର୍ଡ଼ିଂ ପ୍ରୋସେସଟି କମ୍ପ୍ଲିଟ୍ କରିନେଇଛନ୍ତି, ସେମାନଙ୍କ ଫୋନ୍କୁ ଏହିପରି ମେସେଜ୍ ଆସିଥିବ। ଆପଣ ସେଇ ମେସେଜରେ ଯେଉଁ ଲିଙ୍କଟି ଥିବ, ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫାର୍ଷ୍ଟ ଏହିପରି ଅପସନ୍ ଆସିବ। ଆପଣ ସେଠାରେ ଆଲାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଯିବ ଏମ୍ପ୍ଲୟି ID। ତ ଆପଣ ସେଠାରେ କ୍ଲିକ୍ ନ କରି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଯେଉଁ ଲଗ୍ଇନ୍ ୟୁଜର୍ ID ଦିଆହେଇଛି, ଆପଣ ଯେତେବେଳେ ଜୀବିକେ ଅନବୋର୍ଡ଼ିଂ ପ୍ରୋସେସଟି କମ୍ପ୍ଲିଟ୍ କରିଥିବେ, ତ ସେତେବେଳେ ଯେଉଁ ୟୁଜର୍ ID ଆପଣଙ୍କୁ ମିଳିଥିବ, ଆପଣ ସେଇ ୟୁଜର୍ ଆଇଡ଼ିଟିକୁ ଏଠାରେ ମେନସନ୍ କରିବେ। ତାପରେ ଆପଣଙ୍କର ଏଣ୍ଟର ଆଧାରରେ ଆପଣଙ୍କର ଆଧାର ନମ୍ବରଟିକୁ ସଠିକ୍ ଭାବରେ ଟାଇପ୍ କରିନେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ତଳେ ଥିବା ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଅପସନ୍ ଆସିଯିବ। ଆପଣ ସେଠାରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଫେସ୍ ରେଜିଷ୍ଟର। ତ ଆପଣ ଏହିପରି ନିଜର ଫେସ୍ଟିକୁ ସେଠାରେ ରେଜିଷ୍ଟର କରିବେ। ଦେଖିପାରୁଥିବେ, ଏହିପରି କ୍ୟାମେରା ଅପସନ୍ ଆସିଯିବ। ଆପଣ ସେଠି ଲେଖା ଆସିବ ଏବଂ କିଛି ସିମ୍ବଲ ଆସିବ। ତ ଆପଣଙ୍କୁ ସେହିପରି ନିଜର ଫେସ୍ଟିକୁ ମୁଭ୍ କରିବାର ଅଛି। ଯେମିତିକି ଲେଖା ଅଛି, "Your face turn right, turn left." ତ ଆପଣ ସେହିପରି ଆପଣଙ୍କ ଫେସ୍ଟିକୁ ମୁଭ୍ କରିବେ ଏବଂ ଫେସ୍ଟିକୁ ରେଜିଷ୍ଟର କରିବେ। ଫେସ୍ଟିକୁ ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଆଉ ଏକ ଅପସନ୍ ଆସିବ। ତ ଦେଖନ୍ତୁ, ଏହିପରି ଫେସ୍ ରେଜିଷ୍ଟର କଲା ପରେ ବହୁତ ସାରା ଅପସନ୍ ଆସିବ। ଆପଣ ସେହିପରି ନିଜର ଫେସ୍ଟିକୁ ସଠିକ୍ ଭାବରେ ରେଜିଷ୍ଟର କରିନେବେ। ଫେସ୍ଟିକୁ ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଏଠାରେ ଏମ୍ପ୍ଲୟି ID ପାଇଁକା ଅପସନ୍ ଆସିଯିବ। ତ ଦେଖନ୍ତୁ, ସେଠି ଏମ୍ପ୍ଲୟି ID ଲେଖା ଅଛି। ତ ଆପଣ ସେଠାରେ ଆପଣଙ୍କର ୟୁଜର୍ ଆଇଡ଼ିଟିକୁ ମେନସନ୍ କରିନେବେ। ୟୁଜର୍ ଆଇଡ଼ି ମେନସନ୍ କଲା ପରେ ଆପଣ ସେଠାରେ ତଳେ ଥିବା ଅପସନ୍ରେ ଆପଣ ସେଠି କ୍ଲିକ୍ କରିବେ। ଯେହେତୁ ଏଇଟା ପ୍ରୋସେସଟି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ତ ଆପଣଙ୍କର ସେଠି ଶୋ କରିବ not ଫାଉଣ୍ଡ। ତ ଆପଣ ଦେଖିପାରନ୍ତୁ, ଦେଖନ୍ତୁ, ନେକ୍ସଟ ମାରିଲା ପରେ ଏମ୍ପ୍ଲୟି not ଫାଉଣ୍ଡ ଶୋ କରୁଛି। ତ ଯେହେତୁ ଏ ପ୍ରୋସେସଟି କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ। ତାପରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଅକ୍ଟୋବର 21 ପରେ, ତାପରେ ଏହିପରି ଶୋ କରିବ। ଆପଣ ଏଠି ମାର୍କ ଆଟେଣ୍ଡାନ୍ସ ପାଖରେ ଆପଣଙ୍କର ଆଟେଣ୍ଡାନ୍ସ ପକାଇ ପାରିବେ। ଲିଭ୍ ମ୍ୟାନେଜମେଣ୍ଟରେ ଆପଣ ସେଠି ଆପଣଙ୍କର ଲିଭ୍ ଆପ୍ରୁଭ୍ କରିପାରିବେ, ଲିଭ୍ ନେଇପାରିବେ।